ସ୍ୱର୍ଗତ ଗୋକୁଳ ଚନ୍ଦ୍ର ପଣ୍ଡାଙ୍କର 24ତମ ସ୍ମୃତିଚାରଣ ଓ ସମ୍ବର୍ଦ୍ଧନା ସଭା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତ ଅଲିପୁର ସ୍ଥିତ ଶ୍ୟାମରାଇ ସଂସ୍କୃତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପରିସରରେ ସ୍ୱର୍ଗତ ଗୋକୁଳ ଚନ୍ଦ୍ର ପଣ୍ଡାଙ୍କର 24ତମ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଖଇରା କଲେଜର ପ୍ରାକ୍ତନ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ପଣ୍ଡିତ ରମାକାନ୍ତ ଶତପଥୀ, ସମ୍ମାନିତ ଅତିଥି ଭାବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଧର ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାସ୍କର ଚନ୍ଦ୍ର ପୃଷ୍ଟି ଏବଂ ଜିଲ୍ଲା ପରିଷଦ ସଦସ୍ୟା ସୁଷମା ମହାପାତ୍ର ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ସ୍ମୃତିଚାରଣରେ ତାଙ୍କର ସୁଗୁଣାବଳୀ ବିଷୟରେ ଆଲୋକପାତ କରିଥିଲେ।
ସ୍ୱର୍ଗତ ଗୋକୁଳ ଚନ୍ଦ୍ର ପଣ୍ଡାଙ୍କର ଆଜି 24ତମ ଶ୍ରାଦ୍ଧବାର୍ଷିକ ଓ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ତାର ସଭାପତି ଏ ଅନୁଷ୍ଠାନର ପ୍ରାକ୍ତନ ମୁଖ୍ୟ ଆଚାର୍ଯ୍ୟ ଆମର ବୁଦ୍ଧିରାମ ସାର୍ ସଭାପତିତ୍ୱ କରୁଛନ୍ତି ଏବଂ ଆମର ମଞ୍ଚରେ ଅଛନ୍ତି 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଭ୍ୟା ମହାପାତ୍ର ମହୋଦୟା। ଏଠି ମଧ୍ୟ ଅଛନ୍ତି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ବର୍ତ୍ତମାନ ଖଇରା ବ୍ରାହ୍ମଣ ସମିତିର ସମ୍ପାଦକ ଶ୍ରଦ୍ଧେୟ ରମାକାନ୍ତ ଛାତ୍ର ସେ ଏବଂ ଆଉ ଯେଉଁ ଦୁଇ ଜଣ ବସିଛନ୍ତି ଏଠି, ସେ ହେଲେ ଆପଣଙ୍କର ମହାବିଦ୍ୟାଳୟର ଅଧ୍ୟକ୍ଷ ପଣ୍ଡା ମହୋଦୟ।
ହେଉଛି ସମଗ୍ର ବିଶ୍ୱରେ ଭାରତ ଭଳି ଏକ ଦେଶ, ସେ ଦେଶର ସଂସ୍କୃତ ସଂସ୍କୃତି, ସଂସ୍କାର, ଶିକ୍ଷା ଯାହାର ମହାନତା ପାଇଁ ସାରା ପୃଥିବୀରେ, ପିଲାମାନେ ପଛରେ କଥା କୁହନି, ଯଦି ଆବଶ୍ୟକ ମନେ ମନେ କରୁ।
ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। ଅତିଥିମାନେ ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ କିପରି ଜଣେ ଭଲ ମଣିଷ, ଭଲ ଶିକ୍ଷା, ସଂସ୍କୃତି ସମ୍ପନ୍ନ ଏବଂ ସୁନାଗରିକ ହୋଇ ଉଚ୍ଚ ଆସନ ଅଳଙ୍କୃତ କରିବାରେ ସକ୍ଷମ ହେବେ, ଯାହା ପିଲାମାନଙ୍କ ଉଦ୍ଦେଶ୍ୟରେ ଅତିଥିମାନଙ୍କର ବକ୍ତବ୍ୟ ଖୁବ୍ ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଥିଲା। ତିନି ଜଣ ଛାତ୍ରୀ ରଶ୍ମିରେଖା ବେହେରା, ବର୍ଷା ପ୍ରିୟଦର୍ଶିନୀ ଉପାଧ୍ୟାକ୍ଷ ଏବଂ ଦମୟନ୍ତୀ ସାହୁଙ୍କୁ ଅତିଥିମାନେ ମାନପତ୍ର, ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଆଲୋକ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।